କଂଗ୍ରେସ ବିଧାୟକ ମହମ୍ମଦ ମୋକିମ ଏବଂ ସୁରେଶ ରାଉତରାୟଙ୍କୁ ସୋକୋଜ ନୋଟିସ୍। କଂଗ୍ରେସ ଶୃଙ୍ଖଳା କମିଟି ଉଭୟ ନେତାଙ୍କୁ ନୋଟିସ୍ ଜାରି କରିଛି। 7 ଦିନ ଭିତରେ ଉତ୍ତର ରଖିବାକୁ ନିର୍ଦ୍ଦେଶ ରହିଛି। ପଦ୍ମପୁର ଉପନିର୍ବାଚନ ଫଳାଫଳକୁ ନେଇ ଦୁଇ ନେତା ଦଳ ବିରୋଧରେ ଦେଇଥିବା ମନ୍ତବ୍ୟ ଉପରେ ସେମାନଙ୍କୁ ନୋଟିସ୍ ହୋଇଛି। ସେପଟେ ଉଭୟ ମୋକିମ ଏବଂ ସୁରେଶ ରାଉତରାୟ କହିଛନ୍ତି, ଦଳ ବିରୋଧରେ ସେମାନେ କିଛି ବି କହିନାହାନ୍ତି। ବିଧାୟକ ସୁରେଶ ରାଉତରାୟ କହିଛନ୍ତି, ଅପ୍ରିୟ ସତ ମୁଁ କହିବି, କେହି ରୋକିପାରିବେ ନାହିଁ। ବିଜେପିର ଭୋଟ ରହିଲା, କଂଗ୍ରେସର ଭୋଟ ଗଲା କୁଆଡ଼େ ବୋଲି କହିଥିଲି। କଂଗ୍ରେସର କେଉଁ ନେତା କିମ୍ବା ପ୍ରାର୍ଥୀଙ୍କ ନାଁରେ କିଛି ବି କହିନି। ନୋଟିସର ଜବାବ ଦେବି, ଯାହା ଦଣ୍ଡ ଦେବେ ଗ୍ରହଣ କରିବି। ସେପରି ବିଧାୟକ ମହମ୍ମଦ ମୋକିମ କହିଛନ୍ତି, ଦଳ ବିରୋଧରେ ସେ କିଛି ବି କହିନାହାନ୍ତି। କଂଗ୍ରେସକୁ ବଞ୍ଚାଇ ରଖିବା ଏବଂ ସୁଦୃଢ଼ କରିବା ଆମର କର୍ତ୍ତବ୍ୟ।
ଯେଉଁମାନେ ଅନୁଶାସନ ଭଙ୍ଗ କରି ବିଭିନ୍ନ ପ୍ରକାର ଭାବରେ କଂଗ୍ରେସ ଦଳକୁ, କଂଗ୍ରେସ ନେତୃତ୍ୱକୁ ବଦନାମ କରିବା ପାଇଁ ଅସତ୍ୟ ଭାବରେ, ଯାହାର ପ୍ରମାଣ ନାହିଁ ତାଙ୍କ ପାଖରେ, ସେଇଭଳି କଥା କହିଛନ୍ତି, ତାଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ବିଶେଷ ଭାବରେ ଯେ MLA ରହିଛନ୍ତି ମୋକିମ ବାବୁ ଏବଂ ସୁରେଶ କୁମାର ରାଉତରାୟ, ଯେଉଁ ପରି ଭାବରେ ଟଙ୍କା ପଇସା କାରବାର ସମ୍ପର୍କରେ କହିଛନ୍ତି ଏବଂ ଦଳକୁ ବଦନାମ କରିବା ପାଇଁ ସେମାନେ ବିଭିନ୍ନ ପ୍ରକାର ଭାବରେ ପ୍ରେସକୁ କହିଛନ୍ତି, ତେଣୁ ତାଙ୍କ ବିରୁଦ୍ଧରେ ସୋକଜ ନୋଟିସ୍ ମଗାଯାଇଛି।
ଦୁଃଖ ନିଶ୍ଚୟ ଦେବ, କାରଣ ମୁଁ ଗୋଟେ sincere Congress worker, loyal worker ଏବଂ ବିନ୍ଦୁଏ କେବେ କଂଗ୍ରେସର କ୍ଷତି କଲା ଭଳିଆ ଷ୍ଟେଟମେଣ୍ଟ ମୁଁ ଦେଇନି। ତା ସତ୍ତ୍ୱେ ଯଦି high command action committee notice ଦେଇଛି, ଅଭିନନ୍ଦନ ଏବଂ ତାର ଉଚିତ ଜବାବ ମୁଁ ନିଶ୍ଚୟ ଦେବି ଏବଂ ଆକ୍ସନ୍ କମିଟି ଯାହା ଦଣ୍ଡ ଦେବ ହସି ହସି ଗ୍ରହଣ କରିବି, କାରଣ ଆମ ଡିସିପ୍ଲିନ୍ ଲୋକ। କଂଗ୍ରେସରୁ କାଢ଼ିଦେଲେ ମୁଁ କଂଗ୍ରେସର କାମ କରୁଛି, ମଲା ପର୍ଯ୍ୟନ୍ତ କରିବି, ରହିଲେ କରିବି। ଯଦି କିଛି ଆକ୍ସନ୍ ଦେବେ ତାର ରିପ୍ଲାଇ ଦେବି, କିନ୍ତୁ ସେଭଳିଆ ଭୁଲ କିଛି ମୁଁ କଂଗ୍ରେସର କରିନି, କରିବିନି, କରିନାହିଁ।
ଦଳ ଗୋଟେ ଶୃଙ୍ଖଳା କମିଟି ମୋତେ ପ୍ରଥମ ଥର ଗୋଟେ କାରଣ ଦର୍ଶାଅ ନୋଟିସ୍ ଦେଇଥିଲେ। ମୁଁ ତା ରିପ୍ଲାଏ ଦେଇଛି, ଆଜି ପର୍ଯ୍ୟନ୍ତ ତାର ଉତ୍ତର ପାଇନାହିଁ। ମୁଁ ୟା ବିଷୟରେ ଅବଗତ ହେଇନି କି ମୁଁ ଦେଖିନାହିଁ କିମ୍ବା ହସ୍ତଗତ ହେଇନାହିଁ। ହସ୍ତଗତ ହେଲା ପରେ ନିଶ୍ଚିତ ରୂପେ ମୁଁ ତାର ସଠିକ୍ ଉତ୍ତର କଂଗ୍ରେସ ଦଳକୁ ଦେବି ଏବଂ ହାଇକମାଣ୍ଡକୁ ଜଣାଇବି। କଂଗ୍ରେସକୁ ବଞ୍ଚେଇ ରଖିବା ପାଇଁ, କଂଗ୍ରେସକୁ ସୁଦୃଢ଼ କରିବା ପାଇଁ ଆମମାନଙ୍କ କର୍ତ୍ତବ୍ୟ, ଆମେ ସେ କର୍ତ୍ତବ୍ୟ ସାଧନ କରିବା ଉଚିତ। ଇଏ ନୁହଁ ଯେ ଦଳରେ ରହିକି ଏବଂ ଖାଲି ଚୁପ୍ ହେଇକି ଦଳ ଯାହା କହିବ ତାକୁ ସମର୍ଥନ କରିବା ଏବଂ ଦଳ ରସତଳଗାମୀ ହେଇଯାଇଥିବ, ତଳକୁ ତଳ ଯାଉଥିବ, ତାହେଲେ ଇଏ ମଧ୍ୟ ଗୋଟେ ଭଲ କଂଗ୍ରେସ କର୍ମୀର କର୍ତ୍ତବ୍ୟ ନୁହଁ କି ଗୋଟେ ଲୋକଙ୍କ ପ୍ରତିନିଧି ହିସାବରେ ମୋର ମଧ୍ୟ ଗୁରୁ ଦାୟିତ୍ୱ ଦଳ ଭିତରେ ବଢ଼ିଯାଇଛି। ମୁଁ କିଛି ଦଳ ବିରୁଦ୍ଧରେ କହିନାହିଁ। ଯାହା ଆମେ ଅନୁଭବ କରୁଥିଲୁ ତା ମୁଁ ପରିପ୍ରକାଶ କରିଥିଲି। କେବଳ ଗୋଟିଏ ନିର୍ବାଚନକୁ ନ ନେଇକି ସବୁତକ ନିର୍ବାଚନକୁ ମୁଁ କହିଥିଲି ଯେ ବାରମ୍ବାର ବାରମ୍ବାର ଘଟୁଛି ବୋଲି। ଏବଂ ଯଦି 3000 3500 ଭୋଟ ପାଇଲା ପରେ ମଧ୍ୟ ଆମେ କହିବା ନାହିଁ ଏବଂ ଦଳକୁ ସୁଧାରିବା ନାହିଁ, ଆଗକୁ ବଢ଼ାଇବା ନାହିଁ, ତା ଉପରେ ଯଦି ଆମକୁ ଦଳ ଏ ଖରାପ ସମୟରେ ଆମେ ଝଣ୍ଡା ଧରିକି ଦଳକୁ ଜିତେଇକି ସମ୍ମାନ ରକ୍ଷା କରିଛୁ, ତାପରେ ଦଳ ଯଦି ଚାହିଁବ ନାହିଁ ଆମକୁ ଯୋଡ଼ିବା ପାଇଁ, ଆମକୁ ଛାଡ଼ିବା ପାଇଁ ଚାହିଁବ, ତାହେଲେ ମୁଁ ଆଉ କ'ଣ କହିବି ଆପଣମାନଙ୍କୁ? ଦଳ କାର୍ଯ୍ୟକ୍ରମକୁ ଯେଉଁ ଭାବରେ ଆମେ ଗ୍ରହଣ କରିକି ଯେଉଁ ସ୍ପିରିଟରେ ନେଉ, ଆଉ କୌଣସି କଂଗ୍ରେସ କର୍ମୀ କରିପାରନ୍ତି ନାହିଁ। ତା ଉପରେ ମଧ୍ୟ ଦଳ ତାକୁ ଗୁରୁତ୍ୱର ସହ ନେଇନାହିଁ। ତେଣୁ ମୁଁ ମର୍ମାହତ ନିଜେ ଯେ ମୋତେ ଯୋଡ଼ି ନାହାନ୍ତି ନିର୍ବାଚନରେ। ତେଣୁ ଦେଖିବା, ସେ ସୋକଜ ଆସୁ, ମୁଁ ତାକୁ ରିପ୍ଲାଏ ଦେବି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୂତି, ଦୁଇ ନେତାଙ୍କୁ ବା ଦୁଇ ବିଧାୟକଙ୍କୁ ଯେତେବେଳେ ସକୋଜ ନୋଟିସ୍ ହେଉଛି, ସେତେବେଳେ ମଧ୍ୟ ସେମାନେ ତ ନିଶ୍ଚୟ ଏହାର ରିପ୍ଲାଏ ଦେବେ, କିନ୍ତୁ କଂଗ୍ରେସ ନିଜର ମାନସ ମନ୍ଥନ କରି ନୋଟିସ୍ ଦେଉଛି ତ?
ଦେଖନ୍ତୁ ରାଧେଶ୍ୟାମ, ଯେତେବେଳେ ଦୁଇ ବିଧାୟକ, ଜଣେ ବରିଷ୍ଠ ବିଧାୟକ ସୁର ରାଉତରାୟ ଏବଂ ଆଉ ଜଣେ ବାରବାଟୀ କଟକରେ ଗୋଟେ ମର୍ଯ୍ୟାଦାପୂର୍ଣ୍ଣ ଆସନରୁ ମହମ୍ମଦ ମୋକିମ, ଏବଂ ଯେତେବେଳେ ଦଳର ସ୍ଥିତି ରାଜ୍ୟରେ ଭଲ ନାହିଁ, ସେତେବେଳେ ଏ ଦୁଇ ବିଧାୟକ ନିଜ ନିଜ ନିର୍ବାଚନ ମଣ୍ଡଳୀରୁ ଜିତି ଦଳକୁ ଗୋଟେ ସମ୍ମାନରେ ପହଞ୍ଚେଇଛନ୍ତି। ଏବଂ ଯାହା ଆପଣ ଶୁଣୁଥିଲେ, ଯେମିତିକି ମହମ୍ମଦ ମୋକିମ କହୁଥିଲେ ଯେ ପଦ୍ମପୁର ନିର୍ବାଚନ ପରେ ସେ ଟିଭିରେ ରଖିଥିବା ବକ୍ତବ୍ୟ ଗୋଟେ ଅପ୍ରିୟ ସତ୍ୟ କଥା। କଂଗ୍ରେସକୁ ବଞ୍ଚାଇ ରଖିବା, ଦଳକୁ ସୁଦୃଢ କରିବା ଆମମାନଙ୍କର କର୍ତ୍ତବ୍ୟ ଏବଂ ଆମେ ଦଳ ବିରୁଦ୍ଧରେ କିଛି କହୁନାହୁଁ। ଯେତେବେଳେ 3000 3500 ଭୋଟ ଗୋଟେ କନଷ୍ଟିଚୁଏନ୍ସିରେ କଂଗ୍ରେସ ଭଳି ଜାତୀୟ ଦଳ ପାଉଛି, ସେ ସମୟରେ ଆମେ ଚିନ୍ତା କରିବା ନିହାତି ଦରକାର ଏବଂ ଆମେ ସେଥିପାଇଁ ଚିନ୍ତା କରିଛୁ, ଆମେ ସେଥିପାଇଁ କହୁଛୁ। ଆଉ ଯେତେବେଳେ ଦଳ ପାଇଁ ଆମେ ନ କହିବୁ, ତାହେଲେ ଆଉ କଣ ରହିବ? ତେଣୁ ଦଳର ଜଣେ ଶୃଙ୍ଖଳିତ କର୍ମୀ, ଦଳର ଜଣେ ସକ୍ରିୟ ସଦସ୍ୟ ହିସାବରେ ଆମକୁ କିଛି କରିବା ପାଇଁ ପଡିବ, ଯୋଉ କାମ କି ଆମେ କରିଛୁ। ତେଣୁ ମହମ୍ମଦ ମୋକିମଙ୍କର ଏ ଯୋଉ କଥା, ଏବଂ ସେ ମଧ୍ୟ ଏକଥା କହିଛନ୍ତି ଯେ ମହମ୍ମଦ ମୋକିମ ଦଳ ପାଇଁ ଗୋଟେ ଆସେଟ, ନିର୍ବାଚନ ପ୍ରଚାରରେ ତାଙ୍କୁ ଯୋଡ଼ା ଯାଇନାହିଁ, ନିର୍ବାଚନ ପ୍ରଚାର ପାଇଁ ତାଙ୍କୁ ଡକାଯାଇ ନାହିଁ, ଯୋଉଥିପାଇଁ ସେ ମର୍ମାହତ ଅଛନ୍ତି ବୋଲି କହିଛନ୍ତି। ତେଣୁ ଦଳ ଯେତେବେଳେ ତାଙ୍କୁ ସୋକଜ ନୋଟିସ ଦେଇଛି ଏବଂ ଦଳକୁ ସେ ତାର ଉତ୍ତର ରଖିବେ। ଏବଂ ପୂର୍ବରୁ ସେ ଯାହା ମଧ୍ୟ ମହମ୍ମଦ ମୋକିମ କହୁଥିଲେ ଯେ ପୂର୍ବରୁ ଯେତେବେଳେ ଥିଲା ରାଷ୍ଟ୍ରପତି ନିର୍ବାଚନ, ସେ ଦଳ ନିଷ୍ପତ୍ତି ବିରୁଦ୍ଧରେ ଯାଇକି ଭୋଟ ଦେଇଥିଲେ। ଏବଂ
କିନ୍ତୁ ବିଭୂତି, ସୁରେଶ ରାଉତରାୟ ମଧ୍ୟ ତାଙ୍କର ପ୍ରତିକ୍ରିୟା ଦେଖିଲେ ଲାଗୁଛି ଯେ କ୍ଷୋଭ ଅଛନ୍ତି ବର୍ତ୍ତମାନ କ୍ଷେତ୍ରରେ। ସେ ଅନୁଭବ କରୁଛନ୍ତି, ଯେଉଁମାନେ ମହମ୍ମଦ ମୋକିମଙ୍କ ଭଳି ନେତା ଅନୁଭବ କରୁଛନ୍ତି ଯେ କଂଗ୍ରେସ ସୁଧୁରିବା ଦରକାର, କଂଗ୍ରେସର ପରିବର୍ତ୍ତନ ଦରକାର, କଂଗ୍ରେସରେ ବର୍ତ୍ତମାନ ସ୍ଥିତି ଲୋକ ଗ୍ରହଣ କରୁନାହାନ୍ତି, କୌଣସି ନା କୌଣସି ଜାଗାରେ ତ କେହି ଚିନ୍ତା କରିବା ଦରକାର। ଯଦି ଏ ସଂକ୍ରାନ୍ତରେ କେହି କହିଲେ ତାଙ୍କୁ ସୋକଜ କାହିଁକି?
ନିଶ୍ଚିତ ରୂପେ। ତେଣୁ କେବଳ ମହମ୍ମଦ ମୋକିମ ବା ସୁର ରାଉତରାୟ ନୁହଁ, ଯୋଉମାନେ ନେତା ଅବହେଳିତ ଅବସ୍ଥାରେ ଅଛନ୍ତି ବା ତାଙ୍କୁ କଥା ଶୁଣା ଯାଉନାହିଁ ଦଳରେ, ସେ ନିଶ୍ଚିତ ରୂପେ କହିବେ। ଏବଂ କଂଗ୍ରେସ ଦଳ ଯେତେବେଳେ ଜାତୀୟ ଦଳ ବା ଚିହ୍ନ ଥିଲା, କଂଗ୍ରେସ ହିଁ ଏକମାତ୍ର ଦଳ ଭାବେ ସଂଖ୍ୟାଗରିଷ୍ଠତା ହାସଲ କରୁଥିଲା ରାଜ୍ୟରେ ବା ଦେଶରେ। ତେଣୁ ଯେତେବେଳେ ଏଭଳି ଏକ ଦଳ ରସାତଳଗାମୀ ହଉଛି ଏବଂ ଦଳ ଭିତରେ ଥିବା ନେତାମାନେ ସ୍ୱର ଉତ୍ତୋଳନ କରୁଛନ୍ତି ଏବଂ ସ୍ୱରକୁ ତାଙ୍କୁ ଚାପିବା ପାଇଁ ଏଭଳି ଯଦି ହାଇକମାଣ୍ଡଙ୍କ ପକ୍ଷରୁ ବା ଶୃଙ୍ଖଳିତ କମିଟି ଅଧ୍ୟକ୍ଷ ତାଙ୍କୁ ନୋଟିସ କରିବେ ଏବଂ ଏ ନୋଟିସର ଉତ୍ତରକୁ ସେ ନିଶ୍ଚିତ ରୂପେ ରଖିବେ ଏବଂ ଏ ନୋଟିସର
ସୁରେଶ ରାଉତରାୟ କହିଲେ ଯେ କଂଗ୍ରେସର ଭୋଟ ଗଲା କୁଆଡ଼େ? ବିଜେପିର ଅଛି, ବିଜେଡି ମଧ୍ୟ ଅଧିକ ମାର୍ଜିନରେ ଜିତିଛି, କିନ୍ତୁ କଂଗ୍ରେସର ଭୋଟ କୁଆଡ଼େ ଗଲା? ଫଳାଫଳ ଦିନ ଅନେକ ମାତ୍ରାରେ ଏହାକୁ ବିଶ୍ଳେଷଣ ସବୁଠି କରାଯାଇଛି, ସବୁ ମିଡିଆ ଚ୍ୟାନେଲରେ ମଧ୍ୟ କରାଯାଇଛି। ତାହେଲେ ଏ କଥାକୁ ନେଇ କଂଗ୍ରେସ କେବଳ ଗୋଟେ କଥା କୁହାଯାଇପାରେ ଯେ ଶୃଙ୍ଖଳା କମିଟି ହିଁ ଅଧିକା ଆକ୍ଟିଭ, ବାକି ସବୁ ଇନଆକ୍ଟିଭ, ପାସିଭ ସେନ୍ସରେ। ସଂକ୍ଷେପରେ ଜାଣିବାକୁ ଚାହିଁବି।
ନିଶ୍ଚିତ ରୂପେ ଯେତେବେଳେ କଂଗ୍ରେସ ଭଳି ଗୋଟିଏ ଦଳ, ମାନେ ଜାତୀୟ ଦଳ, ଏବଂ ତାର ଭୋଟର ସଂଖ୍ୟା କମୁଛି ଏବଂ ଯୋଉ ସଂଖ୍ୟାଟି କମୁଛି କି ଯାହାକି ନନ୍ ଅଫ the above vote ସହିତ ସମାନ ହେଇଯାଉଛି, ତ ସେ କ୍ଷେତ୍ରରେ ନିଶ୍ଚିତ ରୂପେ ଯୋଉମାନେ ଦଳ ସହିତ ଜଡିତ ହେଇକି ରହିଛନ୍ତି ରାଜନୈତିକ ନେତା, ସେମାନେ କହିବେ। ଏବଂ ଦଳର ହାଇକମାଣ୍ଡ କିଭଳି ଦଳକୁ ଅଧିକରୁ ଅଧିକ ମଜବୁତ କରିବା, ତୃଣମୂଳ ସ୍ତରରୁ ସଂଗଠିତ କରିବା, ଦଳ ସହିତ ଲୋକଙ୍କୁ ଯୋଡ଼ିବା।
ନେତାମାନେ ଯେତେବେଳେ କି ବିଧାନସଭାର ପ୍ରତିନିଧିତ୍ୱ କରନ୍ତି କଂଗ୍ରେସର, ସେ ସଂଖ୍ୟାକୁ ଦେଖିଲେ ନିଶ୍ଚୟ ପ୍ରତିକ୍ରିୟା ଆସିବ। ଏଇମାନେ ଯେତେବେଳେ କି କୌଣସି ନିର୍ବାଚନ ମଣ୍ଡଳୀକୁ ଦେଖୁଛନ୍ତି, ତାହେଲେ ସେଠାରେ ମଧ୍ୟ କଂଗ୍ରେସର ଭୋଟ ହାର ଯେ କେହି କାହାର ମଧ୍ୟ ପ୍ରତିକ୍ରିୟା ସ୍ୱାଭାବିକ ଭାବରେ ରହିଥାଏ। କିନ୍ତୁ ପରବର୍ତ୍ତୀ ସମୟରେ ଶୃଙ୍ଖଳା କମିଟି କାହିଁକି ଏହାକୁ ହୃଦବୋଧ କରୁଛି? ଯଦି 7 ଦିନ ଭିତରେ ଉତ୍ତର ମିଳିଯିବ, କିନ୍ତୁ କଂଗ୍ରେସର ସ୍ଥିତି କେମିତି ଫେରିବ ତାର ଉତ୍ତର କେଉଁ କମିଟି ପାଖରେ ଅଛି? ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ବିଭୂତି ସାହୁ, କଟକ ଜୋନାଲ ହେଡ୍, ଅଧିକ ସୂଚନା ଦେଉଥିଲେ।